କଟକ ସାଲେପୁର ବଜାରରେ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି କାର୍। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ସାଲେପୁର ବଜାର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ଦ୍ରୁତ ବେଗରେ ଆସି ପଛପଟୁ ଧକ୍କା ଦେଇଥିଲା କାର୍। ଏଥିରେ କାର୍ରେ ଥିବା ତିନି ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା, ମେଡିକାଲରେ ଭର୍ତ୍ତି କରିଥିଲା ସାଲେପୁର ପୋଲିସ। ତେବେ ସେଠାରେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଦୁଇ ଗୁରୁତର ଚିକିତ୍ସିତ ହୋଇଛନ୍ତି। ମୃତ ଯୁବକ ହେଉଛନ୍ତି ଲୁଣାହାର ଗାଁର ସୁଶାନ୍ତ କୁମାର ଭୂୟାଁ। ପୋଲିସ ପହଞ୍ଚି ଟ୍ରକ୍ କାର ଜବତ କରି ତଦନ୍ତ କରୁଛି।